ଲକ୍‌ଡାଉନ୍ ବେଳେ ମହିଳା ନିର୍ଯାତନା ଏବଂ ପାରିବାରିକ ହିଂସା ଉପରେ ପୋଲିସର ଫୋକସ୍। କାଉନସେଲିଂର ମାଧ୍ୟମ ପାଲଟିଛି ଫୋନ୍। ଏପ୍ରିଲ 30 ମଧ୍ୟରେ 4316 ଜଣ ମହିଳାଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛି ପୋଲିସ। ସେମାନଙ୍କ ମଧ୍ୟରୁ 33 ଜଣ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଲକ୍‌ଡାଉନ୍ ବେଳେ ବଢୁଛି ପାରିବାରିକ ହିଂସା। 4316 ମହିଳାଙ୍କୁ ପୋଲିସର ଟେଲିଫୋନ କଲ୍। ଜିଲ୍ଲା ସ୍ତରରେ 33 ନିର୍ଯାତିତାଙ୍କ ମାମଲାର ସମାଧାନ।
କୋଭିଡ-19 ଚାଲିଛି, ଲକ୍‌ଡାଉନ୍ ପିରିୟଡ଼ ଚାଲିଛି, ତ ଏଇ ସମୟରେ ଆପଣ କ'ଣ କେମିତି ଅଛନ୍ତି?
ଆକ୍ଚୁଆଲି ଏବେ ମୁଁ ଆକ୍ଚୁଆଲି ଘରେ ଥିଲି ଲକ୍‌ଡାଉନ୍।
ଲକ୍‌ଡାଉନ୍ ବେଳେ ରାଜ୍ୟ ପୋଲିସ ଫୋକସରେ ପାରିବାରିକ ହିଂସା ମାମଲା। ଲକ୍‌ଡାଉନ୍ ଯୋଗୁଁ ସମସ୍ତେ ଘରେ ଥିବା ବେଳେ ନିର୍ଯାତିତା ମହିଳା କିମ୍ବା ପୀଡ଼ିତାଙ୍କ ପାଖରେ ପହଞ୍ଚିଛି ପୋଲିସ। ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ହିସାବରେ ଏପ୍ରିଲ 30 ମଧ୍ୟରେ 4316 ଜଣ ନିର୍ଯାତିତଙ୍କ ସହ କଥା ହୋଇଛି ପୋଲିସ। ଏମାନଙ୍କ ମଧ୍ୟରୁ 33 ଜଣ ମହିଳା ଏବେ ବି ପାରିବାରିକ ହିଂସାର ଶିକାର ହେଉଛନ୍ତି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଜିଲ୍ଲା ଏସ୍ପିଙ୍କ ସ୍ତରରେ ମାମଲାଗୁଡ଼ିକର ସମାଧାନ କରାଯାଇଛି।
ଆମ ଜିଲ୍ଲାରେ ଯୋଉ ଇନଭେଷ୍ଟିଗେସନ ୟୁନିଟ୍ ଅଛି for crime against women, IUCAW, ତାର ୟୁଜୁଆଲି ଡିଏସପି, ଆଡିସନାଲ ଏସପି ଚାର୍ଜରେ ଅଛନ୍ତି। ତେଣୁ ଯୋଉଠି ଆବଶ୍ୟକତା ହଉଛି ଫଲୋ ଅପ୍ କରୁଛୁ। ଯୋଉ ସ୍ୱାମୀକି ମାନେ ଆଜିକାଲି ତ କାଉନସେଲିଂ ଟେଲିଫୋନ ନେଇ କରିବାକୁ ପଡିବ, ତେଣୁ we are following up.
ପାରିବାରିକ ହିଂସା ମାମଲାରେ ବ୍ରେକ୍ ଲଗାଇବାକୁ ରାଜ୍ୟ ପୋଲିସ ଆରମ୍ଭ କରିଛି ଫୋନ୍ ଅପ୍ କାର୍ଯ୍ୟକ୍ରମ। ମୋ ସରକାର ଅଧୀନରେ ଥିବା କଲ୍ ସେଣ୍ଟରରୁ ପ୍ରତିଦିନ 300ରୁ ଅଧିକ ମହିଳାଙ୍କ ପାଖକୁ ଫୋନ୍ କରାଯାଉଛି। ଏସ୍ସିଆରବି ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, ଏପ୍ରିଲ 28ରେ 334 ଜଣ ମହିଳାଙ୍କୁ ଫୋନ୍ କରାଯାଇଥିବା ବେଳେ 4 ଜଣ ମହିଳା ଲକ୍‌ଡାଉନ୍ ସମୟରେ ନିର୍ଯାତନାର ଶିକାର ହେଉଥିବା ପୋଲିସକୁ କହିଛନ୍ତି। ସେହିପରି ଏପ୍ରିଲ 29ରେ 341 ଜଣ ମହିଳାଙ୍କ ନିକଟକୁ ଫୋନ୍ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ଏପ୍ରିଲ 30ରେ 332 ଜଣ ମହିଳାଙ୍କୁ ଫୋନ୍ କରିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କ ଉପରେ ହୋଇଛି ନିର୍ଯାତନା। ମେ 1ରେ 338 ଜଣ ମହିଳାଙ୍କ ପାଖକୁ କଲ୍ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ନିର୍ଯାତନାର ଶିକାର ହେଉଥିବା ପୋଲିସକୁ କହିଛନ୍ତି।
ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି, ଏପ୍ରିଲ 30 ତାରିଖ ମଧ୍ୟରେ ପୋଲିସ 4316 ଜଣ ମହିଳାଙ୍କ ସହିତ ନିଜେ ଟେଲିଫୋନରେ କଥାବାର୍ତ୍ତା ହେଉଛନ୍ତି। ଆଉ ସେଥିମଧ୍ୟରୁ ମାତ୍ର 33 ଜଣ ମହିଳା ଏବେ ବି ପାରିବାରିକ ହିଂସା ଏବଂ ତାଙ୍କ ସ୍ୱାମୀଙ୍କ ଠାରୁ ଟର୍ଚର ହେଉଥିବା ତଥ୍ୟ ସାମ୍ନାକୁ ଆସିଛି। ତେବେ ପୋଲିସର ଏହି ସଂଖ୍ୟା ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ଲକ୍‌ଡାଉନ୍ ସମୟରେ ସ୍ବାମୀ-ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଛି।
ରାଜଧାନୀରେ ମହିଳା ନିର୍ଯାତନା ରୋକିବାକୁ ଖୋଲାଯାଇଛି କୋଭିଡ-19 ଓମେନ୍ ସେଲ୍। ଗତ 2 ବର୍ଷ ଭିତରେ ଭୁବନେଶ୍ୱରର 22ଟି ଥାନାରେ ରୁଜୁ ମହିଳା ନିର୍ଯାତନା ମାମଲାରେ ପୀଡ଼ିତାଙ୍କ ସହ ଟେଲିଫୋନରେ କଥା ହୋଇଛି ପୋଲିସ। ଲକ୍‌ଡାଉନ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ 1100 ମହିଳାଙ୍କୁ ଫୋନ୍ କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣ ମହିଳା ଏବେ ବି ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କଠାରୁ ନିର୍ଯାତନା ପାଉଥିବା କହିଛନ୍ତି। ଏନେଇ ମାଧ୍ୟମ ଅନୁଷ୍ଠାନର କାଉନସିଲର କହିଛନ୍ତି, ଲକ୍‌ଡାଉନର ଭଲ ଇଫେକ୍ଟ ପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଉପରେ।
ନିଶ୍ଚୟ ଆମେ ଯେତେ କଲ୍ କରୁଛୁ, ଯେଉଁ ପିଲାମାନେ ଆମର କରୁଛନ୍ତି, ଆମେ ଦେଖୁଛୁ, ଆମେ ବି ନିଜେ କଥା ହେଉଛୁ ବହୁତ କଲ୍ରେ। ବହୁତ ପରିବାର କହୁଛନ୍ତି ଯେ ଆମ ପରିବାର ଯେଉଁ ଭାଙ୍ଗି ଯାଇଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ନଥିଲା, କିନ୍ତୁ ଲକ୍‌ଡାଉନ୍ ହୁଏତ ଆମ ପରିବାରଟାକୁ ଯୋଡ଼ି ଦେଇଛି। ଯେଉଁ ଆମ ସ୍ୱାମୀମାନେ ଆମ ସହିତ ବି ଅନେକ ଦିନ ଧରିକି ରିଲେସନରେ ନଥିଲେ, ଆମ ସହିତ କଥା ହେଉନଥିଲେ, ଆମର କୌଣସି ଦାୟିତ୍ୱ ନେଉନଥିଲେ, ସେମାନେ ବି ତାଙ୍କର ଭୁଲ ବୁଝିକି ସେମାନେ ବି ଏବେ ଆମ ପାଖରେ ରହୁଛନ୍ତି ଆଉ ଆମେ ବହୁତ ଖୁସିରେ ହିଁ ରହୁଛୁ।
ଲକ୍‌ଡାଉନ୍ କାଳରେ ମହିଳା ନିର୍ଯାତନାକୁ ଜିରୋ ଟଲରାନ୍ସ କରିବାକୁ ପ୍ରାଥମିକତା ଦେଇଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।